ନମସ୍କାର, ଜୟ ଜଗନ୍ନାଥ। A very good morning to all of you. Guys, this is your educator Avinash Pradhan and I welcome you all to the official YouTube channel Abinash Pathshala. I know ତମମାନେ ୱେଟ୍ କରିଥିଲ କି ସାର୍ ଆନାଲିସିସ୍ କରାନ୍ତୁ WBO ର ଫର୍ଷ୍ଟ ସିଫ୍ଟର। ତ ଜଣେ ପିଲା ସହିତ କଥା ହେଲି, ଆଉ ଦୁଇ ଚାରି ଜଣ ବି ମେସେଜ କରିଥିଲେ। So I got some questions and ସବୁଠୁ ଭଲ ଜିନିଷ ହେଉଛି କ୍ୱେଶ୍ଚନ୍ସ ଇଜି ଟୁ ମଡରେଟ୍ ଅଛି, ବିଲକୁଲ ବି ଟଫ୍ ନାହିଁ। ପଲିଟିରୁ ଅଧିକା କ୍ୱେଶ୍ଚନ୍ ଆସିଥିଲା, କରେଣ୍ଟ ଆଫେୟାର କ'ଣ କ'ଣ ଆସିଛି, ସବୁ ଜିନିଷ ବିଷୟରେ ଏଇ ସେସନରେ କଥା ହେବା। ଓକେ, ସୋ ଚାଲ ମୁଁ ତମମାନଙ୍କ ସହିତ ସ୍କ୍ରିନ୍ ସେୟାର କରୁଛି ଆଉ ଆମେ ଦେଖିବା କ'ଣ କେମିତି କ୍ୱେଶ୍ଚନ୍ ଆସିଛି। ଓକେ, କେଉଁଠୁ କେତେ କ୍ୱେଶ୍ଚନ୍ ଆସିଛି। I Hope screen visible ଅଛି ସମସ୍ତଙ୍କୁ। ୟେସ୍, ତ WBO first ସିଫ୍ଟର ପେପର ଆନାଲିସିସ୍ କରିବା। 100 କ୍ୱେଶ୍ଚନ୍ ରୁ ଆଗ ମୁଁ କହିଦେଉଛି, କ୍ୟାଟେଗରାଇଜ୍ କରିଦେଉଛି କେଉଁଠୁ କେତେ। କରେଣ୍ଟ ଆଫେୟାର୍ସ ଆସିଥିଲା, ତାଙ୍କ କହିବା ମୁତାବକ କରେଣ୍ଟ ଆଫେୟାରରୁ 10ରୁ 12 କ୍ୱେଶ୍ଚନ୍ ଆସିଥିଲା। ହେଲା, କରେଣ୍ଟ ଆଫେୟାର 10-12ଟା କ୍ୱେଶ୍ଚନ୍ ଭିତରେ କରେଣ୍ଟ ଆଫେୟାରର ରିପୋର୍ଟସରୁ କ୍ୱେଶ୍ଚନ୍ ଆସିଥିଲା। ରିପୋର୍ଟ ଭିତରେ ତୁମର ଗୋଟେ କ୍ୱେଶ୍ଚନ୍ ଥିଲା ହେଉଛି ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସ, ନାଇଁ sorry, gender gap report. Gender gap report କିଏ ପବ୍ଲିଶ କରେ, ୟା ଉପରେ ଗୋଟେ କ୍ୱେଶ୍ଚନ୍ ଥିଲା। ହେଲା, ଜେଣ୍ଡର ଗ୍ୟାପ୍ ରିପୋର୍ଟ ଉପରେ ଆସିଥିଲା। ରିପୋର୍ଟଟା କିଏ ପବ୍ଲିଶ କରେ, ୟା ଇଣ୍ଡିଆର ରାଙ୍କ କେତେ, ସେଇଟା ତୁମମାନେ କନଫର୍ମ କରିବ ଯେଉଁମାନେ ଏଇ ସିଫ୍ଟ ଦେଇଛ। ହେଲା, ବାକି ମେମୋରି ବେସ୍ ପେପର ନା, ତ ଯେଉଁଗୁଡ଼ା ପୁରା ଏକ୍ଜାକ୍ଟ ମନେ ଅଛି ସେଇ କ୍ୱେଶ୍ଚନ୍ ଗୁଡ଼ା ମୁଁ ଡାଇରେକ୍ଟ ତୁମମାନଙ୍କୁ କହୁଛି। ଷ୍ଟାର୍ଟ କରୁଛି ପଲିଟିରୁ। ହେଲା, କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ବି କହିବି, ମୁଁ ଆଗ ପଲିଟିରୁ ଷ୍ଟାର୍ଟ କରୁଛି କାହିଁକିନା ଅଧିକା କ୍ୱେଶ୍ଚନ୍ ପଲିଟିରୁ ଆସିଥିଲା। 20-22 କ୍ୱେଶ୍ଚନ୍ ଖାଲି ତ ପଲିଟିରୁ ଆସିଥିଲା। କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ଦେଖ। ଆର୍ଟିକଲ୍ସ ପଚାରିଥିଲା 5-7ଟା କ୍ୱେଶ୍ଚନ୍, ଆର୍ଟିକଲ୍ସ ଆସିଥିଲା 5 ଟୁ 7। ଆଉ ଏଇ ଆର୍ଟିକଲ ଯେଉଁ ଆସିଥିଲା, ଆର୍ଟିକଲ ଫଣ୍ଡାମେଣ୍ଟାଲ ରାଇଟ୍ରୁ ପଚାରିଛି। ହେଲା, ତମର ଏଇ ଯେଉଁ ରାଇଟ୍ ଟୁ ଇକ୍ୱାଲିଟି, ତ ରାଇଟ୍ ଟୁ ଇକ୍ୱାଲିଟିଟା ଆମର କେତେ ନମ୍ବର ଆର୍ଟିକଲରୁ କେତେ ନମ୍ବର ଆର୍ଟିକଲ, I think କାଲିର ଯେଉଁ ମ୍ୟାରାଥନ୍ ସେସନ୍ ଦେଖିଥିବ ତମମାନେ, ତା ଭିତରୁ କେତେ କ୍ୱେଶ୍ଚନ୍ କ୍ଲିକ୍ ହେଇଛି ଖାଲି ଦେଖିବ। ହେଲା, କାଫି କ୍ୱେଶ୍ଚନ୍ କ୍ଲିକ୍ ହେଇଯାଇଛି। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନକୁ ଯିବା। ଗୋଟେ ଆସିଥିଲା ତମର ହାଉ ମେନି ଅଫିସିଆଲ୍ସ ଲାଙ୍ଗୁଏଜ, କେତେଟା ଅଫିସିଆଲ ଲାଙ୍ଗୁଏଜ ଅଛି ଆମର? 22ଟା। ୟେସ୍, ଅଫିସିଆଲ ଲାଙ୍ଗୁଏଜ ବିଷୟରେ ପଚାରିଥିଲା। ନେକ୍ସଟ ପଚାରିଥିଲା ହେଉଛି 11th fundamental duty ଯେଉଁ, ସେଇଟା କେଉଁ ଇୟରରେ କେଉଁ ଆମେଣ୍ଡମେଣ୍ଟରେ ଆଡ଼୍ ହେଇଥିଲା? 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, କାଲି ହିଁ ଡିସ୍କସ୍ ହେଇଛି ସେଟା। ତାପରେ ଗୋଟେ ଥିଲା ସ୍କେଡ୍ୟୁଲ୍ କେତେଟା ଅଛି, how many schedules are there, how many schedules are there. ଠିକ୍ ଅଛି, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା, ରାଇଟ୍। ନେକ୍ସଟ ତମର ଯେଉଁ କ୍ୱେଶ୍ଚନ୍ ଆସିଥିଲା ସ୍କେଡ୍ୟୁଲ୍ ଗଲା, ଗୋଟେ କ୍ୱେଶ୍ଚନ୍ ଆସିଥିଲା କି ହଁ 2023ର ଯେଉଁ ଇଲେକ୍ସନଟା ହେବ ଏଇଟା କେତେ ନମ୍ବର ଇଲେକ୍ସନ ବୋଲି ପଚାରିଥିଲା। ନେକ୍ସଟ ଇଲେକ୍ସନଟା କେତେ ନମ୍ବର ଇଲେକ୍ସନ ବିଷୟରେ ପଚାରିଥିଲା। ଠିକ୍ ଅଛି, ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍, ନୀତି ଆୟୋଗର ex officio chairman prime minister, yes, NITI Aayog ex officio chairman ବିଷୟରେ ପଚାରିଥିଲା। ଠିକ୍ ଅଛି, ତାପରେ DPSP ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଏପଟରୁ ତମର ଆସିଥିଲା, ଆର୍ଟିକଲ୍ସ ମିଶେଇକିରି ଆସିଥିଲା। ଏକ୍ଜାକ୍ଟ ଆର୍ଟିକଲ ସେ କହିପାରିଲେନି, ବଟ୍ ଆର୍ଟିକଲ ସବୁ ପଚାରିଥିଲା। ଓକେ, ଠିକ୍ ଅଛି, ତ ପଲିଟିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଥିଲା ପିଲେ। ହଁ, ସୁପ୍ରିମକୋର୍ଟ କେଉଁ ଇୟରରେ ଏଷ୍ଟାବ୍ଲିଶ ହେଇଛି, ସୁପ୍ରିମକୋର୍ଟ କେଉଁ ଇୟରରେ ଏଷ୍ଟାବ୍ଲିଶ ହେଇଛି, ଆକ୍ଟ ତ ତମେ ଜାଣିଛ 1773 ରେଗୁଲେସନ ଆକ୍ଟ, I think ସମସ୍ତେ ମନେ ରଖିଛ, है ନା। ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଆସିଥିଲା। ତାପରେ ଯିବା ଜିଓଗ୍ରାଫି, ତାପରେ ଯିବା ହିଷ୍ଟ୍ରି। ଅଧିକା କ୍ୱେଶ୍ଚନ୍ ହିଷ୍ଟ୍ରିରୁ ବି ଆସିଛି। ଆଉ ହିଷ୍ଟ୍ରିରେ ପିଲେ ମୁଁ କହି ରଖିବାକୁ ଚାହିଁବି ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିରୁ ଅଧିକ କ୍ୱେଶ୍ଚନ୍, ଖାଲି କ୍ୱେଶ୍ଚନ୍ ଗୁଡ଼ା ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିରୁ ହିଁ ଥିଲା, ଅଧିକା କ୍ୱେଶ୍ଚନ୍ ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି ଥିଲା। 10-15ଟା କ୍ୱେଶ୍ଚନ୍ ଖାଲି ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିରୁ ଥିଲା। ହେଲା, 10ରୁ 12 କ୍ୱେଶ୍ଚନ୍ ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିରୁ ଥିଲା। ତ ମୁଁ କହି ରଖିବାକୁ ଚାହିଁବି କ'ଣ କ୍ୱେଶ୍ଚନ୍ ଥିଲା। ଠିକ୍ ଅଛି, ହଁ, ୟେସ୍, ଗୋଟେ ପଚାରିଥିଲା ଶେରେ ପଞ୍ଜାବ, ଶେରେ ପଞ୍ଜାବ ଗୋଟେ ପଚାରିଥିଲା, ଏଇଟା ଶେରେ ପଞ୍ଜାବ କାହାକୁ କୁହନ୍ତି ସେଟା ଗୋଟେ ପଚାରିଥିଲା। ଆଉ ତୁମର ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିର ଯେଉଁ ଥିଲା ମର୍ଲେ ମିଣ୍ଟୋ ରିଫର୍ମସ୍ ଉପରେ ପଚାରିଥିଲା। ମର୍ଲେ ମିଣ୍ଟୋ ରିଫର୍ମସ୍ ଉପରେ ଦୁଇଟା କ୍ୱେଶ୍ଚନ୍ ସାୟଦ ଥିଲା। ମର୍ଲେ ମିଣ୍ଟୋ ରିଫର୍ମ ଟାଇମ୍ରେ କିଏ ଥିଲେ ଭାଇସରୟ, ଡାଇରେକ୍ଟ ସେଟା ପଚାରିଥିଲା, କେଉଁ ଆକ୍ଟ ସେଇଟା ପଚାରିଥିଲା। ଏକ୍ଜାକ୍ଟଲି କ୍ୱେଶ୍ଚନ୍ ମନେ ନାହିଁ, ବଟ୍ ଏଇଟା ଆସିଥିଲା। ହଁ, ଆଉ କ'ଣ ଥିଲା କହିଲ, ସେକେଣ୍ଡ INC session କେଉଁଠି ହେଇଥିଲା, ସେକେଣ୍ଡ INC session କେଉଁଠି ହେଇଥିଲା। ଠିକ୍ ଅଛି, ଗୋଟେ ଆସିଥିଲା ପିଲେ ତମର ଗାନ୍ଧୀଙ୍କର ପଲିଟିକାଲ ଗୁରୁ ଜିକେ ଗୋଖଲେ, ହଁ କି ନାହିଁ? ଗାନ୍ଧୀ ତ ଲାଷ୍ଟ 2-3 ଦିନର ଜିକେ ଯଦି ତମେ କରିଥିବ ମୋଠୁ, ତମେ ଜାଣିପାରିଥିବ। ହେଲା, ଗାନ୍ଧୀଜ ପଲିଟିକାଲ ଗୁରୁ, ଏଗୁଡ଼ା ସବୁ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଥିଲୁ।
ପଲିଟିକାଲ ଗୁରୁ, ଠିକ୍ ଅଛି, ଗାନ୍ଧୀଜ ପଲିଟିକାଲ ଗୁରୁ ଆସିଥିଲା। INC, ହଁ, ଇଣ୍ଡିପେଣ୍ଡେଣ୍ଟ ଟାଇମ୍ରେ INC କିଏ, INCର ପ୍ରେସିଡେଣ୍ଟ, INC president ବିଷୟରେ ପଚାରିଥିଲା। କିଏ ଥିଲେ ପିଲେ? କିଏ ଥିଲେ ପିଲେ INC president? ସମସ୍ତେ ଟିକେ କମେଣ୍ଟ ସେକ୍ସନରେ କହିବ, ହେଲା। ଠିକ୍ ଅଛି। କ୍ୱେଶ୍ଚନ୍ ମଡର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିରୁ ଅଧିକା କ୍ୱେଶ୍ଚନ୍ ଆସିଥିଲା, ତ ମୁଁ କହିବାକୁ ଚାହିଁବି ଅଧିକା କ୍ୱେଶ୍ଚନ୍ ମଡର୍ଣ୍ଣ। ଫତେପୁର ସିକ୍ରି ବିଷୟରେ ପଚାରିଥିଲା, ଫତେପୁର ସିକ୍ରି କେଉଁଠି ଅଛି? ଫତେପୁର ସିକ୍ରି, ଠିକ୍ ଅଛି, ଏଇ କ୍ୱେଶ୍ଚନ୍ ଥିଲା, ରାଇଟ୍। ଦେଖ, କ୍ୱେଶ୍ଚନ୍ ତ ରିପିଟ୍ ହେବନି, ବଟ୍ ସେଇ ରିଲେଟେଡ୍ କ୍ୱେଶ୍ଚନ୍ ତମେ ଜାଣିବା ଦରକାର। ତ କୋଉଠୁ କୋଉଠୁ କ୍ୱେଶ୍ଚନ୍ ଆସିଥିଲା ଏଇଟା ବାସ୍ ଜାଣିବାର ଅଛି, ହେଲା। କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଯେମିତି ଏବେ ବି ଆସୁଛି ମୋ ପାଖକୁ, ଭାରତ ରତ୍ନ ଆଉ ନୋବେଲ ପ୍ରାଇଜ୍ ବିଷୟରେ ପଚାରିଥିଲା। ହୁ ରିସିଭ୍ଡ ଭାରତ ରତ୍ନ ଆଉ ନୋବେଲ ପ୍ରାଇଜ୍? ଆଚ୍ଛା, ଭାରତ ରତ୍ନ ନୋବେଲ ପ୍ରାଇଜ୍ ବିଷୟରେ କ୍ୱେଶ୍ଚନ୍ ଥିଲା। ତ ଏଇଟା ଷ୍ଟାଟିକ୍ ଜିକେର ନେଇପାରିବା ଆମେ, କରେଣ୍ଟ ଆଫେୟାରକୁ ନେବାନି, ହେଲା। ତାପରେ ମୁଁ ଡାଇରେକ୍ଟ ଏମିତିଆ କହିଦେଉଛି। ହଁ, ପଭର୍ଟି ଆଣ୍ଡ ଅନବ୍ରିଟିଶ ରୁଲ୍ କିଏ ଲେଖିଥିଲେ? ଦାଦାଭାଇ ନାରୋଜି, ନାଇଁ? ପଭର୍ଟି ଆଣ୍ଡ ଅନବ୍ରିଟିଶ ରୁଲ୍ ଇଏ ବିଷୟରେ ପଚାରିଥିଲା। ନେକ୍ସଟ ତମର କ୍ୱେଶ୍ଚନ୍ ସତ୍ୟବାଦୀ ବନ ବିଦ୍ୟାଳୟ। ମୁଁ ଡାଇରେକ୍ଟ ଏବେ କ୍ୱେଶ୍ଚନ୍ କହିଦେଉଛି ସବୁ। ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ମାନେ ବାଇ ହୁମ୍, ବନ ବିଦ୍ୟାଳୟ ବାଇ ହୁମ୍। ଗୋଟେ କ୍ୱେଶ୍ଚନ୍ ଆସିଥିଲା ତମର, ଏଟା ଓଡ଼ିଶାରେ ଆମର ଆସିଲା। ନାବାର୍ଡ ଓନ୍ ବାଇ ହୁମ୍, ନାବାର୍ଡ କାହା ଅଣ୍ଡରରେ ଯାଉଛି, ନାବାର୍ଡର ପଚାରିଥିଲା ଆମମାନଙ୍କୁ। IDBIର ଫୁଲ୍ ଫର୍ମ ପଚାରିଥିଲା। ଦେଖ, ପଲିଟି ଇକୋନୋମିରେ ଏତେ ଇଏ ଯାଉନି, ବଟ୍ ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍ ଡାଇରେକ୍ଟ ଉପର ଉପର କ୍ୱେଶ୍ଚନ୍ ରହୁଛି, ହେଲା। ତେଣୁ ତମମାନଙ୍କୁ ତାର ଟେନସନ୍ ନେବାର ନାହିଁ। ଜୋଗ୍ରାଫିରେ କ୍ୱେଶ୍ଚନ୍ ଯେମିତିକା ତୁଙ୍ଗଭଦ୍ରା ରିଭରର ଟ୍ରିବ୍ୟୁଟରୀ ପଚାରିଥିଲା, ତୁଙ୍ଗଭଦ୍ରା ରିଭରର ଟ୍ରିବ୍ୟୁଟରୀ ପଚାରିଥିଲା, ହେଲା। ଆରାବଳୀର ହାଇଏଷ୍ଟ ପିକ୍, କାଲି ସନ୍ଧ୍ୟାର ଡିସ୍କସନରେ ମୁଁ କହିଥିଲି ଆରାବଳୀର highest peak Guru Shikhar, highest peak, right, highest peak ପଚାରିଥିଲା। କୃଷ୍ଣ ରାଜସାଗର ଡ୍ୟାମ୍ ଯେଉଁ ଅଛି, କୃଷ୍ଣ ରାଜସାଗର ଡ୍ୟାମ୍ କୋଉ ରିଭର ଉପରେ, ଏଇଟା ଗୋଟେ ପଚାରିଥିଲା, ହେଲା। ନ୍ୟାସନାଲ ପାର୍କ ଉପରେ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ଟାଇଗର ରିଜର୍ଭକୁ ନେଇକି ଆଉ ଗୋଟେ କ'ଣ ଆସିଥିଲା, ତ ନ୍ୟାସନାଲ ପାର୍କ ଉପରେ ଆସିଥିଲା କ୍ୱେଶ୍ଚନ୍, ଠିକ୍ ଅଛି। ଆଉ ଏମିତିଆ କ୍ୱେଶ୍ଚନ୍ ଯେମିତିଆ ପାୱାରର ୟୁନିଟ୍ କ'ଣ, ସାଇନ୍ସରୁ ପାୱାର ୟୁନିଟ୍ ପଚାରିଥିଲା। ତମର ଏକ୍ସେଲାରେସନର ୟୁନିଟ୍ କ'ଣ ପଚାରିଥିଲା, ଏକ୍ସେଲାରେସନର ୟୁନିଟ୍, ଠିକ୍ ଅଛି, ଏଗୁଡ଼ାର ୟୁନିଟ୍ ପଚାରିଥିଲା। ତ ସାଇନ୍ସର ବେସିକ୍ କ୍ୱେଶ୍ଚନ୍ ଦେଖ, ୟୁନିଟ୍ ପଚାରିଥିଲା। ହିଲିୟମର ସିମ୍ବଲ ପଚାରିଥିଲା, ହିଲିୟମର ସିମ୍ବଲ, କେମିକାଲ ସିମ୍ବଲଟା, ହେଲା। ଆଉଟର ଇୟରର ନେମ୍ କ'ଣ, ଏଇଟା ପଚାରିଥିଲା, ଆଉଟର ଇୟରର ନେମ୍ କ'ଣ। ତ କ୍ୱେଶ୍ଚନ୍ ଲେଭେଲ ଦେଖ କେମିତି କ୍ୱେଶ୍ଚନ୍ ଆସିଛି। ମିଥାଇଲ ଅରେଞ୍ଜ, ମିଥାଇଲ ଯୋଉ ମିଥାଇଲ ଅରେଞ୍ଜଟା ଏସିଡ୍ ନା ବେସ୍, ଏଟା ପଚାରିଥିଲା। Messi from which country, charity principle by whom, who was INC president during independence, ତ କହିଦେଲି। ତ ଏଟା କ୍ୱେଶ୍ଚନ୍ ଥିଲା। URL ର ଫୁଲ୍ ଫର୍ମ ପଚାରିଥିଲା ପିଲେ, କମ୍ପ୍ୟୁଟର URL ର ଫୁଲ୍ ଫର୍ମ ଥିଲା କ୍ୱେଶ୍ଚନ୍, ହେଲା। ଆଉ କ'ଣ ଆସିଥିଲା? ତାପରେ ତୁମର ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଦେଖିଦିଅ, ବେଶୀ ଟେନସନ୍ ନାହିଁ, ଠିକ୍ ଅଛି। କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ ଯେଉଁ ଥିଲା, କରେଣ୍ଟ ଆଫେୟାର ବହୁତ ଜଣ କହୁଛନ୍ତି ସାର୍ 15ଟା ପାଖାପାଖି କ୍ୱେଶ୍ଚନ୍ ଆସିଥିଲା, ବହୁତ ଜଣ କହୁଛନ୍ତି 25ଟା ପାଖାପାଖି କ୍ୱେଶ୍ଚନ୍ ଆସିଥିଲା, ହେଲା। ଓଡ଼ିଶା ଜିକେରୁ କ୍ୱେଶ୍ଚନ୍ ଆମର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ମାନେ ଦେଇଥିଲା, which of the following is the smallest district area wise ଗୋଟେ ପଚାରିଥିଲା। ତାପରେ କଳିଙ୍ଗ କେତେ ନମ୍ବର, ଅଶୋକା ଟାଇମ୍ର କେତେ ନମ୍ବର ଥିଲା ହେଉଛି ତା ବିଷୟରେ ପଚାରିଥିଲା, ରାଇଟ୍। ମୁଁ କହିବାକୁ ଚାହିଁବି ଯେଉଁମାନେ ବି ଏକ୍ଜାମ୍ ଦେଇଛ, ଯେଉଁମାନେ ନେକ୍ସଟ ଏକ୍ଜାମ୍ ସିଫ୍ଟ ଅଛି, କାଇଣ୍ଡଲି କ୍ୱେଶ୍ଚନ୍ ସେୟାର କର ଟିକେ। ଏଇ ଲେଭେଲ୍ ଏଇ ସବୁ ଏରିଆରୁ କ୍ୱେଶ୍ଚନ୍ ଆସିଛି କି ଅଲଗା ଏରିଆରୁ କ୍ୱେଶ୍ଚନ୍ ଆସିଛି, ମୁଁ ଜାଣିବାକୁ ଚାହିଁବି ତମମାନଙ୍କ ପାଖରୁ। You have my number, ମୁଁ ଡିସ୍କ୍ରିପ୍ସନ୍ରେ ନମ୍ବର ବି ସେୟାର କରିଦେଉଛି। ତମମାନେ କାଇଣ୍ଡଲି କ୍ୱେଶ୍ଚନ୍ ଗୁଡ଼ା ସେୟାର କର, ସୋ that next shift ପାଇଁ ଟିକେ ହେଲ୍ପଫୁଲ୍ ହେବ। ଏଇଟା ଗୋଟେ ଆନାଲିସିସ୍ ଥିଲା। ତ କ୍ୱେଶ୍ଚନ୍ ଇଜି ଟୁ ମଡରେଟ୍ ଅଛି। କଟ୍ ଅଫ୍ ବିଷୟରେ ବିଲକୁଲ ଭାବନି। ବହୁତ ଜଣ ପିଲା ଏବେଠୁ ନାଇଁ କଟ୍ ଅଫ୍ କହିବା ଷ୍ଟାର୍ଟ କଲେନି। ମୋ କହିବା କଥା ପିଲେ, ଏକ୍ଜାମ୍ଟା ପୁରା ସରିଯାଉ, ତାପରେ କଟ୍ ଅଫ୍ କଥା ଭାବିବ। ତମେମାନେ ତମର ବେଷ୍ଟ ଦେଇକି ଆସ। ବେକାରଟାରେ ଏଇ ଏକ୍ସପେକ୍ଟେଡ୍ କଟ୍ ଅଫ୍ ଏବେଠୁ ଦେଖିବା ଦରକାର ନାହିଁ। ଏବେଠୁ ତମେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ଦେଖିଯିବ, ତମର ମୋରାଲ ଡାଉନ୍ ହେଇଯିବ। So it's better go and give your best, right? ତମେ ତମର ବେଷ୍ଟ କରିକି ଆସ। ଭଲ କ୍ୱେଶ୍ଚନ୍ ଅଛି, ତମେମାନେ ଆରାମସେ କରିପାରିବ। ବାସ୍ ଏଇ ସବୁ କ୍ୱେଶ୍ଚନ୍ ଦେଖିଦିଅ। ହଁ, ମୁଁ ପଲିଟି ଉପରେ ଗୋଟେ ସେସନ୍ ଆଣିବି ନିହାତି, ଆର୍ଟିକଲ୍ସକୁ ନେଇକି ଗୋଟେ ସ୍ପେଶାଲ ସେସନ୍ ଆଣିବି, because ଅଧିକା କ୍ୱେଶ୍ଚନ୍ ଆମର ଆର୍ଟିକଲ୍ସ ଉପରୁ ଆସୁଛି, ରାଇଟ୍? ତ ଆର୍ଟିକଲ୍ସ ଆଉ ପଲିଟିର କ୍ୱେଶ୍ଚନ୍ ରହିବ ନିହାତି। ତ ଏଇଟା ଥିଲା ଗୋଟେ ଆନାଲିସିସ୍ ମୋ ଆଡ଼ୁ। Thank you very much for watching. Do share guys, ଏଇଟା ଯେତେ ହେଇପାରିବ ସେୟାର କର। Thank you very much. Jay Jagannath.